ଜଳସମ୍ପଦ ଅଧିକାରୀ ତହସିଲଦାରଙ୍କ ପରିଦର୍ଶନ। ବରୀ ରେ ବନ୍ୟା ପରିସ୍ଥିତି ଉପୁଜିଛି। ବ୍ଲକର ବିଭିନ୍ନ ଅଞ୍ଚଳ ଏଥିରେ ପ୍ରଭାବିତ ହେବା ସହ ଚାଷୀର ଚାଷ ଜମି ବିଶେଷ ଭାବେ ପ୍ରଭାବିତ ହୋଇଛି। ଖରସ୍ରୋତା, ତନ୍ତିଘାଇ ଓ ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ଥର ବନ୍ୟା ପାଣି ପ୍ରଭାବିତ ହେବା ଫଳରେ ବ୍ଲକର ଭଅଁରା, ବୋଦୁଅ, ରମ୍ପା, ଔରଙ୍ଗାବାଦ, ବରୀ, ଅଲିପୁର, ବାଲିବିଲି, ଅନ୍ୟସପୁର, ରତରାଙ୍ଗ, ଉଦୟନାଥପୁର, କାଇପଡ଼ା, ଅଙ୍ଗାଳ ଅଞ୍ଚଳର ବହୁ ଚାଷ ଜମି ସହ କିଛି ଗାଁ ମଧ୍ୟ ପାଣି ଘେରରେ ରହିଛି। କେଙ୍କରଡ଼ା ରାସ୍ତାରେ ଆଣ୍ଠୁଏ ଉପରେ ବନ୍ୟାଜଳ ପ୍ରଭାବିତ ହେଉଛି। ବନ୍ୟାକୁ ନେଇ ବରୀ ଉପଖଣ୍ଡ ଜଳସମ୍ପଦ ଅଧିକାରୀ ମନୋରଞ୍ଜନ ତ୍ରିପାଠୀ ତନ୍ତିଘାଇ ସିଷ୍ଟମର ଡିହବାରିଙ୍ଗି, ଏରଡ଼ା, ଚଟୁମାରି ଆଦି ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିଲେ। ଭଅଁରା ପଞ୍ଚାୟତ ଚଟୁମାରୀଠାରେ ନିର୍ମାଣ ହେଉଥିବା ପାନୀୟ ଜଳ ପ୍ରକଳ୍ପ ପାଇଁ ନଦୀବନ୍ଧ ଧୀରେ ଧୀରେ ଖାଇଯାଇଛି। ଏହାକୁ ବାଲିବସ୍ତା ପକାଯାଇ ମରାମତି ଚାଲିଥିବା ବେଳେ ଅଞ୍ଚଳବାସୀଙ୍କ ପାଇଁ ବିପଦ ରହିଛି। ଏ କାର୍ଯ୍ୟକୁ ମଧ୍ୟ ଜଳସମ୍ପଦ ଅଧିକାରୀ ଶ୍ରୀ ତ୍ରିପାଠୀ ତଦାରଖ କରିଥିଲେ। ସେହିପରି ବରୀ ତହସିଲଦାର ଦୀପ୍ତିମୟୀ ବେହେରା ରତଲାଙ୍ଗ, କାଇପଡ଼ା, ଭଅଁରା ବନ୍ୟାଞ୍ଚଳ ପରିଦର୍ଶନ କରିବା ସହ ଲୋକଙ୍କ ସୁବିଧା ଅସୁବିଧା ବୁଝିବା ସହ ବନ୍ୟା ପାଇଁ ପ୍ରଶାସନ ପ୍ରସ୍ତୁତି ଥିବା କହିଥିଲେ। ତାଙ୍କ ସହ ରାଜସ୍ୱ ନିରୀକ୍ଷକ ପ୍ରଶାନ୍ତ କୁମାର ରାଉତ ଉପସ୍ଥିତ ରହି ସହଯୋଗ କରିଥିଲେ।
ବରୀ ଜଳସେଚନ ଉପଖଣ୍ଡ। ବର୍ତ୍ତମାନ ରେଙ୍ଗାଲି ଗେଟ୍ ତିନିଟି ଗେଟ୍ ଖୋଲା ହେଇଛି। ପାଣି ବର୍ତ୍ତମାନ ଜେନାପୁର ପାଖରେ 63 50 ରହି କନଷ୍ଟାଣ୍ଟ ଅଛି। ତେଣୁ ବରୀ ଅଞ୍ଚଳ ପାଇଁ ବର୍ତ୍ତମାନ ଭୟ କିଛି ହେବାର ନାହିଁ। ବହୁତ ତଳେ ବନ୍ଧର ବହୁତ ତଳେ ପାଣି ଚାଲୁଛି। ଆଜି ଆମେ ତନ୍ତିଘାଇ ସିଷ୍ଟମରେ ଯାଇଥିଲୁ। ତନ୍ତିଘାଇ ସିଷ୍ଟମ, ଡିହବାରିଙ୍ଗି, ବ୍ରାହ୍ମଣୀର ଲେଫ୍ଟ ସାଇଡ଼୍ ଅନ୍ୟାସପୁର ଆଉ ଏରଡ଼ା, ଏଇ ସିଷ୍ଟମ ଆଜି ବୁଲିକି ଦେଖିଛୁ।
ବରୀ। ମୁଁ ବର୍ତ୍ତମାନ ଫିଲ୍ଡ ଭିଜିଟ୍ କରୁଥିଲି। ଆମର କିଛି କାଇପଡ଼ା, ରତଲାଙ୍ଗ ଏରିଆ କିଛି ଭିଜିଟ୍ କରୁଥିଲି। ଆଉ ଆମର ଯାହା ପରିସ୍ଥିତି ଅଣ୍ଡର କଣ୍ଟ୍ରୋଲ ଅଛି। ଏଗ୍ରିକଲଚରାଲ ଲ୍ୟାଣ୍ଡ ଗୁଡ଼ା କିଛି କିଛି ବୁଡ଼ିଛି ଆଉ ପାଣି ବି ବହୁତ ସ୍ଲୋଲି ବଢ଼ୁଛି, ସେତେ ଅଧିକ ନାହିଁ। ଯାହା ବି ହଉ, ଆମେ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ସତର୍କ ଅଛୁ ଆଉ ଆମେ ସମସ୍ତେ ପ୍ରିପେୟାର୍ଡ଼ ଅଛୁ। ଯେମିତି ବି ବନ୍ୟା ଆସିଲେ ଆମେ ତାକୁ ସମ୍ମୁଖୀନ କରିବୁ।
ମୁଁ କେଁକୁଳା ଗ୍ରାମର ଏକ ଅଧିବାସୀ। ପାଣି ତ ଆମର ତଥାପି 8-10 ଦିନ ହେଇଗଲା, ମାନେ ଏମିତି ରହୁଛି, କମୁଛି ପୁଣି ବଢ଼ୁଛି। ଏମିତି ବହୁତ ଲୋକ ଯାତାୟାତର ଅସୁବିଧା ହେଉଛି। ଲୋକମାନେ ଗାଡ଼ି, ଆମ ଗାଡ଼ି ବି ଯାଇପାରୁନାହିଁ। ଗାଡ଼ି ସବୁ ଏପଟେ ରଖିକି ଆମେ ଡଙ୍ଗାରେ ଯାତାୟାତ କରୁଛୁ ସବୁ।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।